କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାୟାବସା ଆଶ୍ରମଠାରେ ଭାରତୀୟ କ୍ଷେତ ମଜଦୁର ସଂଘର ଚତୁର୍ଥ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ ରମଣୀ ରଞ୍ଜନ ରାଉତରାୟ। ଏହି ସମ୍ମିଳନୀକୁ ଭାରତୀୟ କ୍ଷେତ ମଜଦୁର ୟୁନିୟନର ରାଜ୍ୟ ସମ୍ପାଦକ ଶ୍ରୀ ସୁର ଜେନା ଉଦ୍ଘାଟନ କରିଥିଲେ। କ୍ଷେତ ମଜଦୁରମାନଙ୍କ ପାଇଁ ସାମାଜିକ ନିରାପତ୍ତା, କେନ୍ଦ୍ରୀୟ ଆଇନ ପ୍ରଣୟନ କରିବା, 55 ବର୍ଷରେ କ୍ଷେତ ମୂଲିଆଙ୍କ ପାଇଁ ବାର୍ଷିକ 5000 ଟଙ୍କା ପେନ୍ସନ୍ ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସୁଦୃଢ଼ କରିବା ପାଇଁ ଶ୍ରୀ ଜେନା କହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ରମଣୀରଞ୍ଜନ ରାଉତ ବକ୍ତବ୍ୟ ରଖି କହିଥିଲେ ଯେ ଜିଲ୍ଲାର କ୍ଷେତ ମୂଲ୍ୟାଙ୍କ ଯେଉଁ ସମସ୍ୟା ଏବଂ ଦାବି ରହିଛି, ତାହା ପୂରଣ କରିବା ଲାଗି ଜୋରଦାର ଲଢ଼େଇ ଯଦି କରାଯାଇପାରିବ, ତେବେ କ୍ଷେତ ମୂଲିଆଙ୍କ ଦାବି ପୂରଣ ହେବା ସଙ୍ଗେ ସଙ୍ଗେ ଜିଲ୍ଲାରେ ବିକେଏମ୍ୟୁ ବରିଷ୍ଠ ସଂଗଠନ ଗଢ଼ି ଉଠିବ। ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀ ସିପିଆଇ ନେତା ଶଙ୍କର ବାରିକ କହିଥିଲେ ଯେ ଜିଲ୍ଲାର ସମସ୍ୟା ହେଉ ବା ରାଜ୍ୟର ସମସ୍ୟା, ମୂଲ୍ୟାଙ୍କ ଦାବି ନେଇ ହେଉ, ଯଦି ଏକ ହୋଇ ଲଢ଼ିପାରିବେ, ତେବେ ବିକେଏମ୍ୟୁ ଏକ ଲଢ଼ୁଆ ସଂଗଠନ ହୋଇପାରିବ। ପରବର୍ତ୍ତୀ ସମ୍ମିଳନୀ ପାରଳାଖେମୁଣ୍ଡିଠାରେ ଆଗାମୀ ଦଶମ ରାଜ୍ୟ ସମ୍ମିଳନୀ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀର ଲଢ଼ୁଆ ନେତା ଶଙ୍କର ବାରିକ।
କିନ୍ତୁ ଗରିବ ସେଇଟା ତାଙ୍କ ପାଇଁ କାଳ ହେଇଗଲା। ଲୋକ ସେଇ କୋଟିକୁ ପ୍ଲସ୍ କରିକି ଦେଖନ୍ତୁ, ଆନ୍ନା ହଜାରେ ଉନ୍ନତି କଲା, କହିଲା ମୋ ଟଙ୍କା ଗୁଡ଼ା ସବୁ ମୁଁ ଦେଇଦେଉଛି ଅନୁଷ୍ଠାନକୁ। ତା ନାଁରେ କଣା ବାବା ଦେଖିବ ଯେଉଁ ଭଳିଆ ଯେଉଁଠି ନାଁ ଆପଣ ଦେଖନ୍ତୁ, ଗୋଟେ ଘିଅ 150 ଟଙ୍କା, ତାକୁ 300 ଟଙ୍କା କରି ବିକିଲା। ଯିଏ ଯେମିତି ଲୋକ ଭୂତେଇକି କହିକି ମାନେ ଯାହା ବି ହଉ ସେ ଆଗକୁ ଚାଲିଲା। କିନ୍ତୁ ଆମ ଦଳ କ'ଣ, ସେ ସତ କହିକି ପଛକୁ ପଛ ଯାଉଛି। ତ ମୋର ଆପଣମାନଙ୍କ ପାଖରେ ଏତିକି ଅନୁରୋଧ, ମୋଦି ଗଭର୍ଣ୍ଣମେଣ୍ଟ ଗୋଟେ କାମ କଲା କ'ଣ ଯେ ଆମେ ଆମ ପୂର୍ବପୁରୁଷଠୁ ଶୁଣି ଆସିଥିଲେ ପାକିସ୍ତାନ ଆମର ପଡ଼ିଶା ଦେଶ, ସିଏ ଆମକୁ ଆମଠୁ ପଇସା ନେଇକି ଚଳିକି ଆମ ଉପରେ ଆଟାକ୍ କରିବା ପାଇଁ ଚିନ୍ତା କରୁଛି। ଆମେ ଆମ ବାପା ଶିଖେଇଥିଲେ, ଆମେ ଆମ ଛୁଆକୁ ଶିଖେଇଲେ, ତା ଛୁଆକୁ ସିଏ ଶିଖେଇଲା, ଆମ ଭିତରେ ଗୋଟେ ବମ୍ ତିଆରି ହେଲା। ମୋଦି ତାକୁ ସାକାର କରିଦେଲା। କ'ଣ ନା ସେଇ ଯେଉଁ ବମ୍ ଆମେ ତିଆରି କରିଥିଲୁ ତା ଦେହରେ ମାଚିସ୍ ଲଗେଇ ଦେଲା, ସର୍ଜିକାଲ ଷ୍ଟ୍ରାଇକ୍ କଲା। ସିଏ ବର୍ତ୍ତମାନ ହିରୋ। ଆପଣ ଯେତେ ସିଏ ଲୋକଙ୍କୁ ଡିବି ଦେଖେଇ ନଉ, ଯେତେ ପ୍ରାଇଭେଟ୍ ସେକ୍ସନ କରିଦେଉ, ତଥାପି ଲୋକ କହୁଛନ୍ତି ମୋଦି ହିରୋ। ତ ଏଇଗୁଡ଼ା ଆମ ଭିତରୁ ବାହାର କରିବା, ଫ୍ରି ଅଫ୍ କଷ୍ଟଟାକୁ ଆମେ ନ ଦେଖିବା, କେମିତି ଆମେ ସଂଗଠିତ ହେବା, ଅଧିକରୁ ଅଧିକ ଲୋକ ଆମ ପାଖ ଆମ ମାନେ ସଂଗଠନକୁ ଆସିବେ, ସିଏ ଜୁନିୟର ହଉ ସିନିୟର ହଉ, ସମସ୍ତେ ଦଳକୁ କେମିତି ଆସିବେ, ସମସ୍ତେ ଏକତ୍ର ହେଇକି ଲଢ଼େଇ କରିବା। ତାହେଲେ ଏଇ ଯେଉଁ ପାର୍ଶ୍ୱ ଯେଉଁ ଗୋଟେ କଏନ୍ର ଯେଉଁ ହେଡ଼୍ ଟେଲ୍ ହେଇକି ରହିଛନ୍ତି ଦୁଇ ଭାଇ, ରାଜ୍ୟ ସରକାର ହୁଅନ୍ତୁ ଆଉ କେନ୍ଦ୍ର ସରକାର ହୁଅନ୍ତୁ, ଆଙ୍କୁ ହରେଇକି ଆମେ ଆଗକୁ ଆମ ଯଦି ଲୋକ କୌଣସି ଲୋକଙ୍କୁ ଆମେ ଛାଡ଼ିପାରିବା, ତାହେଲେ ଆମେ ନିଶ୍ଚିତ।
ଏକମାତ୍ର ଲୋକ ଯିଏ ଭାରତବର୍ଷରେ ମିଛ କହିକିରି ମିଛଟାକୁ ସତରେ ପରିଣତ କରୁଛି ହେଉଛି ମୋଦି। ରାତି ପାଇଲେ କହୁଛି ଆମ୍ବେଦକର, କେତେବେଳେ କହୁଛି ମୁଁ ଗାନ୍ଧୀ। ବାବା ସାହେବ ଯଦି ଆମ୍ବେଦକର ସମ୍ବିଧାନ ତିଆରି ନ କରିଥାନ୍ତେ, କହିବାର ଅଧିକାର ମିଳିନଥାନ୍ତା। ତେଣୁ ଆଜି ଦେଶଟା କେଉଁ ବାଟରେ ଯାଉଛି, ଆମେ ସେତେବେଳେ ମୂଲିଆମାନଙ୍କୁ ସଂଗଠିତ କରିବା ପାଇଁ ରାଜ୍ୟ ସମ୍ମିଳନୀ ଗଜପତିରେ କରୁଛୁ। ତେଣୁ ଆପଣମାନେ ଦେଖିବେ ଦରଦାମ ବୃଦ୍ଧି କିଭଳି ଭାବରେ ହୁ ହୋଇ ବଢ଼ି ଚାଲିଛି, ମୂଲିଆ ମଜୁରୀ ବୃଦ୍ଧି ହେଉନି। ଭାଇ କହୁଥିଲେ ଧାନ କୁଇଣ୍ଟାଲ 5000 କର, ଆମେ ସେତେବେଳେ ନୁହଁ, ଆମେ ତ 3000 ଟଙ୍କା ହେବା ପାଇଁ ଦାବି କରୁଛୁ। 3000 ଟଙ୍କା ଧାନ କୁଇଣ୍ଟାଲ ହଉ। ଆପଣମାନେ ଟାଟା ନେଲା ବର୍ତ୍ତମାନ ଇଲେକ୍ଟ୍ରିକ୍, ଆପଣ ଘରେ ସବୁ ବଲ୍ ଲିଭେଇ ଦିଅନ୍ତୁ, ମିଟରଟା କାହିଁ ଜଳୁଛି, ତାକୁ କେହି ପ୍ରଶ୍ନ ପଚାରିବାକୁ ଅଛି?
ଆଜିର ଦାବି ରହିଛି ପ୍ରତ୍ୟେକ କ୍ଷେତ ମଜଦୁର ୟୁନିୟନର ବାର୍ଦ୍ଧକ୍ୟମାନଙ୍କୁ 500 ଟଙ୍କା ନୁହେଁ 5000 ଟଙ୍କା ଭତ୍ତା ଦେବା ଦରକାର। ଆଜି ସମ୍ମିଳନୀ ଦାବି ରହିଛି ପ୍ରତ୍ୟେକ 5 କିଲୋ ଚାଉଳକୁ ପରିବର୍ତ୍ତନ କରି 35 କିଲୋ ଚାଉଳ ସରକାର ଦେବାର ବ୍ୟବସ୍ଥା କରନ୍ତୁ। ଏବଂ ଅପରପକ୍ଷରେ ଯେଉଁ କ୍ଷେତ ମଜଦୁରମାନେ ଆଦିବାସୀ, ଦଳିତ, ହରିଜନମାନେ ଅଛନ୍ତି, ତୁରନ୍ତ ଜଙ୍ଗଲ ଜମିରେ ପଠା ଦରକାର। ଏ ସମସ୍ତ ଦାବି ଲଢ଼େଇ କରିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ଏବଂ କେନ୍ଦ୍ରାପଡ଼ା ଦେଇକରି ପାସେଞ୍ଜର ଟ୍ରେନ୍ ଚାଲୁ କରିବା, ଏ ଦାବିକୁ ନେଇକରି ଆଗାମୀ ଲଢ଼େଇବା ପାଇଁ ଚତୁର୍ଥ ଜିଲ୍ଲା ସମ୍ମିଳନୀ ଏ ବାଇ ଅବସରରେ ଅନୁଷ୍ଠିତ ହେଉଛି।
କେନ୍ଦ୍ରାପଡ଼ାରୁ କିଷାନ ବିଶାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।